ଦେଖନ୍ତୁ, ଚଳିତ ବର୍ଷ ଚାଷୀମାନଙ୍କର କିଛି ଅଭିଯୋଗ ଥିଲା, ସେମାନଙ୍କୁ ପ୍ରଥମେ ତ କୁପନ ମିଳୁନି, ଦ୍ୱିତୀୟରେ ସେମାନଙ୍କର ଲିଷ୍ଟ ମଧ୍ୟ ନାଁ ଚଢୁନି। ଏଟା ଅସୁବିଧାଟା କୋଉଠି ହେଉଛି?
ଏଇଟା ଅସୁବିଧା ରହୁଛି। ଏଇଟା ସେ ଯୋଉ କହିବେ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ଅସୁବିଧା ଖାଲି ମାନେ ତଳରୁ ଉପର ପର୍ଯ୍ୟନ୍ତ, ଉପରୁ ତଳ ପର୍ଯ୍ୟନ୍ତ ଏଠି ସମସ୍ତେ ଗୋଟେ ମଧୁଚନ୍ଦ୍ରିକା ସାରିଛନ୍ତି। ସରକାର ବି ଜାଣିଛନ୍ତି କ'ଣ ହଉଛି, ଜିଲ୍ଲା ପ୍ରଶାସନ ବି ଜାଣିଛନ୍ତି କ'ଣ ହଉଛି, ମିଲର ବି ଜାଣିଛନ୍ତି କ'ଣ ହଉଛି। ଏମାନେ ଚାଷୀଙ୍କର ପଇସା ଲୁଟ୍ କରିକିରି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ବିଗତ ଦିନରେ ବର୍ଷ ବର୍ଷ ଧରି ଏମାନଙ୍କୁ କୋଟି କୋଟି ଟଙ୍କା ଖାଇବା ଅଭ୍ୟାସ ହେଇଯାଇଥିଲା। ତେଣୁ ଦୁର୍ଭାଗ୍ୟର ବିଷୟ, ଯଦି ଏ ଯୋଉ ମଧୁଚନ୍ଦ୍ରିକା ଚାଲିଛି, ଏ ମଧୁଚନ୍ଦ୍ରିକା ଯଦି ବନ୍ଦ ହେବନି, ଆଗାମୀ ଦିନରେ ଚାଷୀଠୁ ଆରମ୍ଭ କରି ଶ୍ରମିକ ସମସ୍ତେ ଆମେ ଜନ ଆନ୍ଦୋଳନ କରିବୁ ଆଉ ନିଶ୍ଚିତ ଭାବରେ ସରକାରକୁ ଉଖାଡ଼ି ଫିଙ୍ଗିବୁ ଏବଂ ନିଶ୍ଚିତ ଭାବରେ ଅଣନିଶ୍ୱାସ କରିଦେବୁ। ଆଉ ଦୁର୍ଭାଗ୍ୟ ବିଷୟ, ଗୋଟେ ଆଦିବାସୀ କୂଳର ମୁଖ୍ୟମନ୍ତ୍ରୀ ହେଇକିରି, ହଁ, ଗୋଟେ ଆଦିବାସୀ କୂଳର ମୁଖ୍ୟମନ୍ତ୍ରୀ ହେଇକିରି ଯୋଉ ଗୋଟେ ଗଛକୁ ଟାଙ୍ଗିଆରେ ହାଣିଲା ବେଳକୁ ଯେମିତି ଗଛ ଭାବିପାରେନି କି ସେ ଟାଙ୍ଗିଆ ମୋ ଧର୍ମର ଲୋକ, ମୋ ଜାତିର ଲୋକ, ମୋତେ କିଛି କ୍ଷତି ପହଞ୍ଚେଇବନି, ସେ ରାଜ୍ୟ ସରକାର ସେଇ ଅବଲମ୍ବନ କରୁଛନ୍ତି। କିନ୍ତୁ ଆମେ ତାଙ୍କର ବୁଝିପାରୁଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋ ସରକାରକୁ ଜବାବ ଦିଆଯିବ।
ଆପଣଙ୍କର ଯୋଉ ଆଜି ଯୋଉ ଓଡ଼ିଶା ବନ୍ଦ କଲେ, କିଛି ଲୋକ କହୁଛନ୍ତି ଯେ ଏଇଟା ଟିକେ ବହୁତ ଡେରି ହେଇଗଲା, କିଛି ଉପର ଲେଭେଲର ଆଡୁ ପ୍ରେସର ଥିଲା ବୋଲି କରୁଛନ୍ତି ବୋଲି। କଣ ଏଇଟା କେଦୁର ସତ, କେଦୁର ମିଛ ଆଜ୍ଞା?
ଉପର ତଳ ପ୍ରେସରର କୌଣସି ପ୍ରଶ୍ନ ଏଠି ନାହିଁ। ପ୍ରଶ୍ନ ହେଉଛି, ଚାଷୀ ଏକଜୁଟ ହେଉଛନ୍ତି, ସେମାନଙ୍କର ଯେଉଁ ଶକ୍ତି ସାମର୍ଥ୍ୟ ଅଛି ତାକୁ ଏକଜୁଟ କରିକି ଓ ସମସ୍ତ ସମଗ୍ର ଓଡ଼ିଶାର ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ଦେଖିବା ପରେ ଓ ନିଜେ ଏଠି ଯେତେବେଳେ ଏମାନେ ଅନୁଭବ କରିଛନ୍ତି, ଚାଷୀ କୂଳ ସେମାନେ ଆଜି ଆନ୍ଦୋଳନକୁ ଉଠେଇଛନ୍ତି। ବିଳମ୍ବ ହେଇପାରେ, ବିଳମ୍ବଟା ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି, ଚାଷୀର ଯେଉଁ ସମସ୍ୟା ଉଠଉଛି ଚାଷୀ, ସେ ସମସ୍ୟାଟା ଯୁକ୍ତିଯୁକ୍ତ କି ନାହିଁ?
ଆଜ୍ଞା, ଆପଣଙ୍କର ତ ଜୟପୁର ଯୋଉ ଅଛି ଆଖପାଖ ଅଣ୍ଡଳରେ ମଣ୍ଡଳରେ କେବଳ ଆପଣଙ୍କର 15-20 ଜଣ ଚାଷୀ ଅଛନ୍ତି, ଆଉ ଚାଷୀ ନାହାନ୍ତି?
ଯୋଉ ଆପଣ ସଂଖ୍ୟାକୁ ନେଇକି ଏଠି ପ୍ରଶ୍ନ ଉଠେଇବା ବା ସଂଖ୍ୟାକୁ ନେଇକି ତାକୁ ପ୍ରଚାର କରିବାର କୌଣସି ଆବଶ୍ୟକତା ନାହିଁ। ଇସ୍ୟୁ ଚାଷୀମାନଙ୍କର ସମସ୍ୟା କ'ଣ? ଚାଷୀମାନଙ୍କର ଯୋଉ ସମସ୍ୟା ଅଛି, ଯୋଉ ସମସ୍ୟା ଉଠେଇଛନ୍ତି, ସେ ସମସ୍ୟା ହେଉଛି ନ୍ୟାୟସଙ୍ଗତ। ଏବଂ ଏ ସରକାର, ବିଜେପି ସରକାର, ସରକାରକୁ ଆସିବା ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଥିଲା ଏବଂ ଯୋଉ ଘୋଷଣା କରିଥିଲା ଏବଂ ତାକୁ ଲାଗୁ କରିବା ପାଇଁ ସଠିକ ଭାବରେ ଇଏ ଦାବି ହେଉଛି। ଏଇ ଆନ୍ଦୋଳନ ଯେତେବେଳେ ନବନିର୍ମାଣ କୃଷକ ସଂଘ ଯେତେବେଳେ ବିଗତ ଦିନ ମାନଙ୍କରେ କରୁଥିଲା, କଣ ଇଏ ବିଜେପି ଦଳମାନେ ସମର୍ଥନ କରୁନଥିଲେ? ଇଏ ମୋହନ ମାଝୀ କଣ ଯାଉନଥିଲା? ଅନ୍ୟ ବିଜେପି ନେତାମାନେ ଯାଉନଥିଲେ? ରାସ୍ତା ବନ୍ଦ କରୁଥିଲେ? ସେଇମାନେ ଯୋଉ ଦାବି ନବନିର୍ମାଣ କୃଷକ ସଂଘ ହଉ କି ଅଖିଳ ଭାରତୀୟ କୃଷକ ସଭା ହଉ କି ବିଭିନ୍ନ କୃଷକ ସଂଗଠନ ହଉ, ଯୋଉ ଦାବି ଏମାନେ ଆଜି କରୁଛନ୍ତି ଚାଷୀମାନେ, ସେଇ ଦାବି ସେଇ ସରକାର, ସେଇ ଦଳ ସେତେବେଳେ କହୁଥିଲା ଏବଂ ଆମେ କହୁଛୁ ବା ଚାଷୀମାନେ କହୁଛନ୍ତି, ତାକୁ ପୂରଣ କର ଏବଂ ଚାଷୀମାନଙ୍କୁ ନ୍ୟାୟ ଦିଅ।
ବର୍ତ୍ତମାନ ଆସନ୍ତୁ ଆଉ ଜଣେ ଚାଷୀକୁ ପଚାରି ବୁଝିବା, ସେ ତାଙ୍କର ମତ କଣ ରଖୁଛନ୍ତି ଏ ବିଷୟରେ। ଆଜ୍ଞା, ଆପଣଙ୍କୁ ଓଏନ୍ଆଇକୁ ସ୍ୱାଗତ କରୁଛୁ। ସରକାର ତ ଆପଣଙ୍କୁ 3150 ଟଙ୍କା ତ ଦେଲା, ସେଥିରେ ମଧ୍ୟ ଆପଣଙ୍କର କମ୍ପ୍ଲେନ ଅଛି କଣ?
ଆଜ୍ଞା, ସରକାର ଆମକୁ ଦୟା କରିକି ଦେଉନାହାନ୍ତି। ଆମେ କାହାର ଦୟାର ପାତ୍ର ନାହିଁ, କାହାର ଅନୁକମ୍ପାର କି ଅନୁଗ୍ରହର ପାତ୍ର ନାହିଁ। ଆମର ହକ୍ ଯୋଉଟା, ଆମର ଶ୍ରମର ଫଳ ଆମେ ମାଗୁଛୁ। ଆମେ କାହାକୁ ଭିକ ମାଗୁନୁ ସରକାରକୁ। ଯେ ଆମର ପ୍ରକୃତରେ ଯଦି ସରକାର ତାର ମୂଲ୍ୟାଙ୍କନ କରିବା କଥା, ଧାନ କୁଇଣ୍ଟାଲ 6000 ହେବା କଥା। ଆପଣଙ୍କର 2017 ମାର୍ଚ୍ଚ 25 ତାରିଖରେ ଓଡ଼ିଶା ଆସେମ୍ବଲିରେ ଟେକ୍ନିକାଲ କମିଟି ରିପୋର୍ଟ ଅନୁସାରେ ସର୍ବଦଳୀୟ କମିଟିରେ ପାସ୍ ହେଇଥିଲା ଯେ 2930 ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବା ପାଇଁ। ଏହା ପାଇଁ ଆପଣଙ୍କର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମିଶିକିରି ଦାବିପତ୍ର ଦିଆଯାଇଥିଲା। କିନ୍ତୁ 2017ରୁ 2026 ହେଲାଣି, ପାଖାପାଖି 9 ବର୍ଷରୁ ଅଧିକ ହେଲାଣି, କିନ୍ତୁ ସରକାର ତାକୁ 3000 କରିବା ପରିବର୍ତ୍ତେ 2300 ଟଙ୍କା 69 ଟଙ୍କା ରଖିଛନ୍ତି। ଆମେ ଦେଖନ୍ତୁ ଚାଷୀ
ନାଇଁ, ମୁଁ ଟିକେ କରେକ୍ସନ କରିବା ପାଇଁ ଚାହୁଁଛି, 3100 କିଛି ଦିଆଯାଉଛି?
ଆଜ୍ଞା, 31 ଶୁଣନ୍ତୁ, ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି 2369 ଟଙ୍କା। 2369 ଟଙ୍କା ଯେତେବେଳେ ବିଜେପି ସରକାର ଶାସନ ଭାରକୁ ଆସିଲେ, ସେତେବେଳେ ଥିଲା ଆପଣଙ୍କର 2183 ଟଙ୍କା। ସେତେବେଳେ କ'ଣ 817 ଟଙ୍କା ସରକାର ଦେଉଥିଲେ ଇନପୁଟ ସବସିଡି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କର ଏମ୍ଏସ୍ପିଟା ବୃଦ୍ଧି କଲା 2300 ଟଙ୍କା ଏବଂ ଚଳିତ ବର୍ଷ 2329 ଟଙ୍କା।
ତଦ୍ୱାରା କ'ଣ ହେଉଛି, ରାଜକୋଷରୁ ସରକାରକୁ 700 ଟଙ୍କା ଦେବାକୁ ପଡୁଛି, 700 ଅଳ୍ପ କିଛି ଟଙ୍କା। ସରକାର ଭାବୁଛନ୍ତି ଆମେ ଚାଷୀଙ୍କୁ, ଚାଷୀ ଗୋଟେ ମୂର୍ଖ ଜାତି, ଚାଷୀକି କିଛି ବୋନସ୍ ଦେଇଦେଲେ, କିଛି ଭିକ୍ଷା ଦେଇଦେଲେ ଚାଷୀ ଖୁସି ହେଇଯିବ ଏବଂ ଆକୁ ଆମେ ଭୋଟ ବ୍ୟାଙ୍କ ରୂପେ ଆମେ ଗଚ୍ଛିତ ରଖିବା। କିନ୍ତୁ ସରକାର ନିଜେ ନିଜର କର୍ତ୍ତବ୍ୟ, ନିଜର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରୁ ନିଜେ ଓହରି ଯାଇଛନ୍ତି। ସେ ଏବେ କହୁଛନ୍ତି ଆମେ 150 କୁଇଣ୍ଟାଲରୁ ଧାନରୁ ଅଧିକ କିଣିବୁନୁ ଏବଂ ଚାଷୀଙ୍କର କେମିତି ଚାଷୀ ମଣ୍ଡିରେ ଅଧିକ ଧାନ ବିକ୍ରି କରିପାରିବେନି, ଚାଷୀ କେମିତି ବାହାରେ ବିକ୍ରି କରିପାରିବେ। ଦେଖନ୍ତୁ, ଚାଷୀ କି ଜୁନ୍ ମାସଠୁ ପଞ୍ଜୀକରଣ କରିବାଠୁ ଧରିକିରି, ତାର ଟୋକେନ୍ ଆସିବାଠୁ ଧରିକିରି, ତାର ମଣ୍ଡିରେ ନେଇକିରି ଧାନ ବିକ୍ରି କରିକିରି ପଇସା ପାଇଲା ପର୍ଯ୍ୟନ୍ତ ଯେଉଁ ସଂଘର୍ଷ କରିବାକୁ ପଡୁଛି, ଚାଷୀକୁ ଯେଉଁ ହଇରାଣ ହେବାକୁ ପଡୁଛି, ଧାନ ଅମଳ କରିବାକୁ 4 ମାସ, ଧାନ ବିକିବାକୁ 5 ମାସ, ଚାଷୀ ବର୍ତ୍ତମାନ ଗୋଟେ ମାନସିକ ଅଶାନ୍ତି, ମାନେ ଗୋଟେ ଅନିଶ୍ଚିତ ଦେଇକିରି ଗତି।